ସୁରଜପୁର ନାମରେ ଗ୍ରାମଟିଏ ରହିଥାଏ। ଗ୍ରାମର ଶେଷ ଭାଗରେ ଗୋଟିଏ ଘର ଥାଏ। ସେହି ଘରେ ଗୋଟିଏ ବୁଢ଼ାଟିଏ ରହୁଥାଏ। ବୁଢ଼ାଟିର ନାମ ରାମ ବୁଢ଼ା। ବୁଢ଼ାର ଥାଏ ଗୋଟିଏ ଛୋଟ କୁକୁରଟିଏ। କୁକୁରଟି ପିଲାଦିନରୁ ବୁଢ଼ା ପାଖରେ ରହିଥାଏ ଏବଂ ବୁଢ଼ାର ବାରି ପଛପଟେ ତାର ବଗିଚା ବାଡ଼ି ଥାଏ। ସେହି ବଗିଚାରେ ଥାଏ ବଡ଼ ବଡ଼ ଗଛ। ସେଥିମଧ୍ୟରୁ ଥାଏ ଗୋଟିଏ ବଡ଼ ପଣସ ଗଛଟିଏ। ସେହି ପଣସ ଗଛକୁ ବୁଢ଼ା ପ୍ରତିଦିନ ଦେଖିବାକୁ ଆସେ, କେବେ ପଣସ ଫଳିବ ଏବଂ ସେ ଟିକେ ଚାଖିବ। ଏହା ଭାବି ଭାବି ଅନେକ ଦିନ ବିତି ଯାଇଥାଏ। କିଛି ଦିନ ପରେ ପଣସ ଫଳିଲା ଏବଂ ବୁଢ଼ା ଏବଂ ତାର କୁକୁର ବହୁତ ଖୁସି ହେଲେ। ବୁଢ଼ା ମନେ ମନେ ଭାବୁଥାଏ, ଯାହା ହଉ ଏତେ ଦିନ ପରେ ପଣସ ଫଳିଲା। କିନ୍ତୁ ବୁଢ଼ା ପ୍ରତିଦିନ ବାରିକୁ ବୁଲିବାକୁ ଆସେ। ଦିନେ ପଣସ ବଡ଼ ହେଲା। କୁକୁର ପ୍ରତିଦିନ ସନ୍ଧ୍ୟାବେଳେ ଏବଂ ସକାଳେ ସେଇଠି ଜଗି ରହିଥାଏ, କାରଣ କାଳେ କିଏ ପଣସ ଚୋରି କରି ନେଇଯିବ। ଏମିତି ଅନେକ ଦିନ ଯିବା ଭିତରେ ଗୋଟିଏ ଦିନର ଘଟଣା, ସେହି ପଣସ ଗଛରେ ପଣସ ବଡ଼ ହୋଇଯାଇଥିବାରୁ ଗୋଟିଏ ପଣସ ପାଚି ଯାଇଥାଏ ଏବଂ ତାର ମହକରେ ଚତୁର୍ଦିଗ କମ୍ପୁଥାଏ। ଏହି ସମୟରେ ପଛପାଖ ଜଙ୍ଗଲରେ ଗୋଟିଏ କାଉ ପଣସର ବାସ୍ନା ଶୁଙ୍ଘି ସେହି ଗଛ ମୂଳେ ଆସି ପହଞ୍ଚିଲା ଏବଂ ସେଥିରୁ ଗୋଟିଏ ଗୋଲା ପଣସ ଖାଇଛି। ଏହି ସମୟରେ କୁକୁରଟି କୋଉଠି ଥିଲା କେଜାଣି, ସିଧା ଆସି କାଉ ପଛପଟେ ଭାଉ ଭାଉ କଲା। କାଉ ଭୟରେ ଟିକେ ଦୂରକୁ ଚାଲିଗଲା ଏବଂ କୁକୁରକୁ କହିଲା, ରୁହ ରୁହ କୁକୁର ଭାଇ, ତମେ କାହିଁକି ମୋ ଉପରେ ରାଗୁଛ? ମୁଁ ଏଠି ପଣସ ଖାଉନି। କୁକୁର କହିଲା, ତାହେଲେ ତୁ ଏଠିକୁ କ'ଣ ପାଇଁ ଆସିଛୁ? କାଉ ତ ବହୁତ ଚାଲାକ, କୁକୁରକୁ ସଙ୍ଗେ ସଙ୍ଗେ କହିଲା, ଦେଖ କୁକୁର ଭାଇ, ତମେ ତ ନଥିଲ, ତେଣୁ ମୁଁ ଆସି ତମ ପଣସ ଏଠି ଜଗିଥିଲି, କାଳେ କିଏ ଚୋରି କରି ନେବ। କାଉ ସଙ୍ଗେ ସଙ୍ଗେ ଗୋଟିଏ ଉପାୟ ଚିନ୍ତା କଲା ଏବଂ ଓଲା କୁକୁରକୁ କହିଲା, ତମେ ଯାଇ ତମ ମାଲିକଙ୍କୁ ଡାକି ଆଣ, ମୁଁ ସେ ପର୍ଯ୍ୟନ୍ତ କାଳେ କିଏ ପଣସ ନେଇଯିବ, ମୁଁ ଏଠି ଜଗିଛି। ଓଲା କୁକୁର ସାଙ୍ଗେ ସାଙ୍ଗେ ମାଲିକଙ୍କୁ ଡାକିବାକୁ ପଳେଇଲା। ଏହି ସମୟରେ କାଉଟି କା କା କରି ତାର ସମସ୍ତ ବନ୍ଧୁମାନଙ୍କୁ ଡାକିଦେଲା ଏବଂ ସେଇ ଗଛରେ ଥିବା ପଣସକୁ ସମ୍ପୂର୍ଣ୍ଣ ରୂପେ ସଫା କରିଦେଲା ଏବଂ ସେଠୁ ଉଡ଼ି ଚାଲିଗଲା। ମାଲିକ ଆସିଲା ଏବଂ ଦେଖିଲା ଯେ ଗଛରେ ପଣସ ନାହିଁ। କୁକୁର ଏବେ ମନେ ମନେ ଭାବୁଥାଏ, ଦୁଷ୍ଟ କାଉ ମୋତେ ବୋକା ବନେଇଦେଲା। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।